ହ୍ୟାଲୋ ସାଙ୍ଗମାନେ, ଆପଣ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଚାଲନ୍ତୁ, ସୋମନାଥ ଶବର ଲାଇଫଷ୍ଟାଇଲ୍ ବ୍ଲଗ୍ରେ ମା ଚ୍ୟାନେଲରେ ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ଚାଲନ୍ତୁ, ଆଜିର ସୁନ୍ଦର ଭିଡ଼ିଓଟି ଏଇଠି ଷ୍ଟାର୍ଟ କରିବା। ତ ଚାଲନ୍ତୁ, ନାନା ବାବା ତ ବସି ଖାଉଛି, ଏପର୍ଯ୍ୟନ୍ତ ସରିନି ତ ଭାତ।
ସରିଲା, ସରିଲା, ପଳେଇବା, ପଳେଇବା। ଆଜି ବି ଭଉଣୀ ଆମ ସାଥିରେ ଗୁଣପୁର ଯିବି ବୋଲି କହୁଛି। କ'ଣ ତା କାମ ଅଛି, ବ୍ୟାଙ୍କ କାମ ନା କ'ଣ? କିନ୍ତୁ ମୋର ତ ମୁଁ ଡ୍ୟୁଟି ପଳେଇବି। କୋଉଠି ନ ଗଲେ ବି ତ ସାରାଙ୍ଗ ମୋତେ ରୁହ ବୋଲି କହୁଛନ୍ତି ଘରେ। ନାନୁ ମ୍ୟାମକୁ ଯିବ ବୋଲି କହିଦେବା ତାଙ୍କ ସାଥିରେ, ଭଉଣୀ ସାଥିରେ ଆମେ ସମସ୍ତେ ଯିବୁ। ବାବା ମା ହିଁ ଘରେ ଥିବେ ନା ଭଉଣୀ? ସାଙ୍ଗମାନେ, ଚାଲନ୍ତୁ, ଭିଡ଼ିଓଟି ପୁରା କଣ୍ଟିନ୍ୟୁ କରିକି ରୁହନ୍ତୁ। ବାହାରିବା। ଆଉ ଘରେ ବି ପରିବା ପତ୍ର କିଛି ନାହିଁ ଘରେ। କାଲି ଚୁଚା ବାଇଗଣ ହିଁ। ବାଇଗଣ ମାନେ କ'ଣ ଯେ, ବିଲାତି ନା କ'ଣ ଯେ? ଆମ ଆଡ଼େ ତ ବାଇଗଣ ବୋଲି କୁହନ୍ତି। ମାର୍କେଟ ଯିବା କି କ'ଣ କ'ଣ କିଣିକି ଆସିବା?
ତମର ଟାଇମ୍ ହବ କି?
ଟାଇମ୍ ଦେଖିବା ଯଦି।
ଏବେ ଆମକୁ ସିଧା ନେଇକି ଯିବ ନା?
ହଁ, ଦେଖିବା।
ବ୍ୟାଙ୍କ।
କ'ଣ ହଉଛି। ସବୁ ଗୁଡ଼ାକ ଆମେ କଥା ହେଇଗଲେ ଆମ ସବସ୍କ୍ରାଇବର ମାନେ ସବୁ ଫାଷ୍ଟ ଜାଣିପାରିବେ। ଚାଲନ୍ତୁ, ଭିଡ଼ିଓ ପୁରା କଣ୍ଟିନ୍ୟୁ କରି ରୁହନ୍ତୁ। ଆମେ କୋଉଠି ଯାଉଛୁ, କୋଉଠି ନାହିଁ, ସବୁ ଜାଣିଦେବେ, ହେଲା ନା କ'ଣ କହୁଛ? ଚାଲ, ଖାଇସାରିଲା ପରେ ବାହାରିବା।
ସାଙ୍ଗମାନେ, ଚାଲନ୍ତୁ, ବାହାରି ସାରିଲୁଣି ଆମର ଗୋଟେ କାମରେ। ବାବା ଇଏ ମୋର ବି ଗୋଟେ କାମ ଅଛି, ତାଙ୍କର ବି ଗୋଟେ କାମ ଅଛି, ଆଉ ଆମର ବି ଗୋଟେ କାମ ଅଛି। ଇଏ ଆଗରେ ବସିଛି। ତ ଚାଲନ୍ତୁ, ବାହାରି ତ ସାରିଲୁଣି, ଖାଇବା ପିଇବା ସବୁ ସରିଲା। ଏବେ ରାସ୍ତାରେ ଯାଉଛୁ। ଏବେ ଗାଁ ରାସ୍ତା ପହଞ୍ଚିନି, ଆଉ ପହଞ୍ଚିଲୁ।
ଚାଲ, ଡେରି ହବନି, ଜଲ୍ଦି ବାହାରିବା। ଜଲ୍ଦି ଗଲା ପରେ ଦେଖିବା ସେଇଠିକାର କାମ ଯାକ କ'ଣ କ'ଣ ହବ, କ'ଣ କ'ଣ ନାହିଁ। ତାପରେ ଯାଇ ପହଞ୍ଚିଲା ପରେ କ'ଣ ଡିସାଇଡ୍ ହବ, ହେଲା। ଚାଲ, ଆଉ ଡେରି ନ କରୁନୁ, ଜଲ୍ଦି ଯିବା। ଚାଲ, ଖରା ବି ଷ୍ଟାର୍ଟ ହେଲା, ହଁ ନା?
ଚାଲନ୍ତୁ, ଆଗକୁ ବଢିବା।
ସାଙ୍ଗମାନେ, ଚାଲନ୍ତୁ, ଫାଇନାଲି ଏବେ ଆମର ଡ୍ୟୁଟି ସରିଲାଣି। ଡ୍ୟୁଟି ସାରିକି ବର୍ତ୍ତମାନ ଏବେ ମୁଁ ଆମ ଶାଶୁଆଙ୍କ ଘରେ ପଳେଇ ଆସିଲିଣି। ତ ଚାଲ, ଡେରି ନ କରୁନୁ, ଜଲ୍ଦି ବାହାରିବା। ଯିବା ପୂର୍ବରୁ ଆଉ ଗୋଟେ କହିଦଉଛି, ନାନୁ ପାଇଁ ଗୋଟେ ଖୁସି ଖବର ହେଲା। ତ କଣ ହେଇଛି ନା, ନାନୁର ଆଜି କିଣି ଦେଇଛନ୍ତି। ବାବୁ, ତମକୁ ଏଇଟା କିଏ କିଣିଦେଲା ଗାଡି? ଅଜୟ କିଣିଦେଲେ। ତ ଚାଲ, କଣ ନା ଆମ ନାନୁ ମମିଆଙ୍କ ବାବାଙ୍କ ନାନୁ ପାଇଁ ବୋଲି ସାଇକେଲ କିଣି ଦେଇଛନ୍ତି। ଚଲେଇ ପାରୁଛ ତ? ଆଁ, କାଇଁ, କେମିତି ଚଲଉଛ? ଟିକେ ଚଲେଇ ଦିଅ କି। ଏ ଚକ କାଲି କଷୁଛି। ଏ ତମକୁ ବୁଝୁନି ଯ। ତ ସାଙ୍ଗମାନେ, ଚାଲନ୍ତୁ, ଆଉ ଡେରି କରିବା ନାହିଁ। ଡେରି କଲେ ଏବେ ଏପଟେ ଦେଖନ୍ତୁ, ପୁରା କେତେ ମେଘ ମେଘ ହେଇଗଲାଣି, କେତେବେଳେ ହେଲେ ବି ବର୍ଷା ପଳେଇ ଆସିବ। ତ ଚାଲ, ନାନୁ ମାମାଙ୍କୁ ଜଲ୍ଦି ରେଡି ହବ ବୋଲି କହିବା, ତାପରେ ଜଲ୍ଦି ବାହାରିକି ଯିବା, ହେଲା। ଆମେ ରାସ୍ତାରେ କଥାବାର୍ତ୍ତା ହେଇକି ପଳେଇବା ନା କ'ଣ କହୁଛ? ତ ଚାଲ, ଆଉ ଭିଡ଼ିଓରେ ଯଦି ଯିଏ ନୂଆ ଅଛନ୍ତି, କହୁଛି, ଆଗରୁ ବି କହୁଛି, ଏବେ ବି କହୁଛି, ସବସ୍କ୍ରାଇବ କରିକି ଯିବେ, ହେଲା। ଚାଲ, ଆଗକୁ ବଢିବା। ତ ସାଙ୍ଗମାନେ, ଚାଲନ୍ତୁ, ଆମେ ଏବେ ବାହାରି ସାରିଲୁଣି ଆମ ଶାଶୁ ମା ଘରେ ଆଉ ଗାଁକୁ ବି ଯାଉଛୁ। ତ ଚାଲ, ଆମର ଅବସ୍ଥା କେମିତି ଯାଉଛି। ପୁରା ବଙ୍କା ଟିଙ୍କା ଭଲ ନାହିଁ ବାବା, ରୁହ, ପଡିଯିବା ଜାଣିଛ ତ ଆମେ ସବୁ। ହଉ ଚାଲ, ତାଙ୍କ ସହିତ କଥା ଆଉ ନା କଣ? ତ ସାଙ୍ଗମାନେ, ଚାଲନ୍ତୁ, ଏବେ ଆମେ ଘରେ ପହଞ୍ଚି ସାରିଲୁଣି। ଏଇ ଯା, ରେଡି ହବୁ, ଯା ଜଲ୍ଦି, ରୋଷେଇ କରିବା ପାଇଁ ରେଡି ହବୁ ଚା। ଚାଲ, ନାନୁ ଆଙ୍କେ ଏବେ କଣ କରୁଛନ୍ତି? ନାନୁ ମମି ଏଠି କଣ କରୁଛନ୍ତି? ଓ, କଣ କରୁଛ ତମେ? ଭାତ ରାନ୍ଧୁଛ ନା ତରକାରୀ ରାନ୍ଧୁଛ?
ମାଙ୍କ ଏପଟେ କୋବି କାଟୁଛନ୍ତି ଆଉ ନାନୁ ମମି ଏପଟେ ପିଆଜ କାଟୁଛନ୍ତି।
କୋବି କାଟୁଛି। ପତ୍ର କୋବି କାଟୁଛି।
ଆଉ ସେପଟେ ଭାତ ବସିବ। ଆଉ ଭାତ ତ ବସିଛି, ତରକାରୀ ବସିବ।
ପତ୍ର କୋବି କାଟୁଛି।
କଣ ତରକାରୀ ସେଟା? ଫୁଲକୋବି କି? ଫୁଲକୋବି କି ନା ପତ୍ରକୋବି ସେଟା?
ପତ୍ରକୋବି।
ପୁତର କୋବି।
ପତ୍ରକୋବି।
ତ ମଜା କିଣିଦେଲେ ସାଇକେଲ। ଆସ, ଟିକେ କଥା ହଉ, ଆସ ଆସ। ତ ସାଙ୍ଗମାନେ ଚାଲନ୍ତୁ। ଆଉ କଣ କଣ ମା ରୋଷେଇ ହବ?
ବସେଇଛି।
ଚାରୁ କରିବା କି? ଓହ, କାଲି ଡାଲି ହେଇଥିଲା।
ଆଉ ଡାଲି ଅଛି ନା, ଡାଲି ସରିଗଲା।
ଯା, ଏ ଦେଖ ଦେଖ, ପାଣି ଯା କୋଉଠୁ ଆଣି ପକଉଛି।
ସରି ସରି ସରି।
ତ ସାଙ୍ଗମାନେ ଚାଲନ୍ତୁ, ଜଲ୍ଦି ଜଲ୍ଦି ରୋଷେଇ ସାରିବେ। ଆଉ ଆମେ କୋଉଠି ଯିବା? ଆମେ ବି ଏମିତି ବସିକି ରହିବା ନା କଣ କହୁଛ?
ତ ଫ୍ରେଣ୍ଡସ୍, ଚାଲନ୍ତୁ, ଫାଷ୍ଟ ତ ନାନୀ ଗୁଣପୁରରୁ ଆସିଲୁ ଆଉ ସାଙ୍ଗେ ସାଙ୍ଗେ ରୋଷେଇ ବାସ ସାରିଲୁ। ତାପରେ ଏବେ ପୁଣି ବାହାରକୁ ବାହାରିଛୁ, କାହିଁକିନା ନାନୁ ବାବା ବି ନାହାନ୍ତି, ସେ ଯାଇଛନ୍ତି ବାହାରକୁ। ଆଉ ନାନୁର ତ ସାଇକେଲ ଦେଖିଥିବେ, ପୁରା ସେ ଖୁସିରେ ଅଛି। ତା କ'ଣ କହିବି, ସେ ତାଙ୍କେ ଆସିଲେ ଯାଇକି ଖାଇବା, ଆଉ କିଛି କହିବି ନାହିଁ। ଆଉ ଖାଇଲା ଟାଇମ୍ରେ ଭେଟ ହେବା। ତ ସାଙ୍ଗମାନେ ଚାଲନ୍ତୁ, ଖାଇବା ପିଇବା ତ ସବୁ ସରିଲା, କାହିଁକିନା ଏବେ ନାନୁ ବାବା ନାହାନ୍ତି ନା, ସେଥିପାଇଁ ମୁଁ ଆଉ ଭିଡ଼ିଓ କରିପାରିଲି ନାହିଁ। ଖାଇଲା ଟାଇମ୍ରେ ଶୀଘ୍ର ଶୀଘ୍ର ଖାଇଲି ଆଉ ଶୀଘ୍ର ଶୀଘ୍ର ପଳେଇ ଆସିଲି, କାହିଁକିନା ନାନୁ ଏପଟେ ଏକଲା ଶୋଇଛି, ନଥିଲେ ଆଉ କାନ୍ଦିଲେ ଡର ନା, ସେଥିପାଇଁ ମୁଁ ଶୀଘ୍ର ଶୀଘ୍ର ଖାଇକି ଶୀଘ୍ର ଶୀଘ୍ର ପଳେଇ ଆସିଲି। ସେତେବେଳେ ଟାଇମ୍ରେ ବି କରେଣ୍ଟ ପଳେଇ ଯାଇଥିଲା, କିନ୍ତୁ ଆଡ଼ଜଷ୍ଟ କରିକି ଖାଇକି ଶୀଘ୍ର ଶୀଘ୍ର ପଳେଇ ଆସିଲି। ଆଉ ନାନୁ ବାବାଙ୍କ ପାଇଁ ଆଉ ପାଣି ବୋଟଲ ଆଉ ଭାତ ଧରିକି ଆସିଛି। ତ ତାଙ୍କେ ଆସିଲେ ଖାଇବେ ବୋଲିକି, କିନ୍ତୁ ମୁଁ ମନା କରିଦେଲି ଯେ ମୁଁ ତମ ପାଇଁ ଭାତ ଧରିକି ଆସିବି ନାହିଁ, ତମେ ଖାଇକି ପଳେଇ ଆସ ବୋଲି କହୁଥିଲି। ତ ଚାଲନ୍ତୁ, ତାଙ୍କେ ଆସିଲା ଟାଇମ୍ରେ କେତେ ଡେରି ହେବ ତ ମୁଁ କହିପାରିବି ନାହିଁ, କିନ୍ତୁ ଫୋନ୍ କଲାରୁ ଡେରି ହେବ ବୋଲି କହିଲେ, କିନ୍ତୁ କେତେବେଳେ ହେବ ମୁଁ ଜାଣିନି। ତ ଚାଲନ୍ତୁ, ଆଜି ପାଇଁ ଏଇଠି ରହିବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ, ଜମାରୁ ଭୁଲିବେନି। ଆଉ ଆମ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି ଛୋଟ କମେଣ୍ଟରେ ମଧ୍ୟ ଜଣାଇବେ। ତ ଚାଲନ୍ତୁ, ଆଜି ପାଇଁ ଏଇଠି ରହିବା। Tata, bye bye, good night.